ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମହାଲକ୍ଷ୍ମୀ ଟେକ୍ନିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସେଣ୍ଟରକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ସମାନ୍ତର ପ୍ରଗତି। ମୋ ପୂର୍ବ ଭିଡ଼ିଓରେ ଆମେ ସେଟ୍ କରିଛେ ଓ ଦ୍ୱିଘାତୀ ସମୀକରଣ ଆଲୋଚନା କରିଦେଇଛେ। ଆମେ ଏବେ ସମାନ୍ତର ପ୍ରଗତି ଆଲୋଚନା କରିବା। ଓକେ, ଦୟାକରି ଚ୍ୟାନେଲ୍ ନୂଆ ଯେଉଁ ପିଲାମାନେ ନୂଆ ଜଏନ୍ ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯାହା ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଓକେ, କମେଣ୍ଟରେ ନିଶ୍ଚୟ ମହାବିଲେଷଣ ଲେଖିଦିଅନ୍ତୁ। ଓକେ, ନିଶ୍ଚୟ ମହାବିଲେଷଣ ଲେଖିଦିଅନ୍ତୁ। ଓକେ, ଏବେ ଆମେ 1 ନମ୍ବର ଷ୍ଟାର୍ଟ କରିବା। ଓକେ, ଏଇଟା ହେଉଛି 3A, ଏଇଟା ହେଉଛି 3A। Okay, ଦେଖ, 1 ନମ୍ବର ହେଉଛି, 1 ନମ୍ବର ହେଉଛି 1, 2, 3, 4, 5, 6, 7, 8, 9, 10। 10ଟା କ୍ୱେଶ୍ଚିନ୍ ଏଠି ଆନ୍ସର୍ ହେଇଯାଇଛି। ଏଠି ଉତ୍ତର ଅଛି, ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ। ଏଠି ଅଛି 10 ଯାଏଁ, ଏଠି ବି ଅଛି, ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ଏପିସି ଗୁଡ଼ିକ ଚିହ୍ନଟ କର। 1, 2, 3, 4, 5, 6, 7, 8, 8, 800 କ୍ୱେଶ୍ଚିନ୍, 800 କ୍ୱେଶ୍ଚିନ୍ ଆନ୍ସର୍ ଅଛି। ଏବଂ 3 ନମ୍ବର କ୍ୱେଶ୍ଚିନ୍ ଯା ପ୍ରଶ୍ନ ଦୁଇରେ ଯେଉଁଗୁଡ଼ିକ ଏପିସି ମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ଓକେ, ଏଇଟା ହେଉଛି 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଏଇତିକ। और ଏଇଟା ହେଉଛି ଡବଲ୍ I. ଏଇଟା ହେଉଛି 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର ହେଉଛି I double I triple I V 3। 5 number answer କର। 5 number I double I triple I I V। 6 number answer ହେଉଛି, 6 ନମ୍ବର ହେଉଛି I double I triple I I V V V I। ଏଇଟା ହେଉଛି I double I triple, ଏଇଟା ଆନ୍ସର୍। ଏ ପାଞ୍ଚଟା ଆନ୍ସର୍। ଓକେ, ଭିକି ଆମେ ଯିବା ଏବେ ଭିକି ଯିବା। ଭି, ଏଇଟା ଭି ଡବଲ୍ I. 7 number, 7 number ଅଛି ଯାଏଁ ଯେ ଯାଏଁ ଅଛି। 7 ନମ୍ବର ଭୁଲ ଠିକ୍ ନିର୍ଣ୍ଣୟ କର। ଏହାର ସାତ ଏଇତିକ ପ୍ରଶ୍ନ, ଏତିକ ହେଉଛି 7 ନମ୍ବର ଉତ୍ତର। ଓକେ, 8 ନମ୍ବର ଯା ଖ ଭାଗ। 8 ନମ୍ବର ହେଉଛି, 8 ନମ୍ବର ଅଛି ଯେ ଯାଏଁ କ୍ୱେଶ୍ଚିନ୍। ଏହାର ଉତ୍ତର ହେଉଛି ଏଇଠି ଅଛି ଉତ୍ତର। ଓକେ, ଏହାର ଉତ୍ତର ହେଉଛି ଏଇତିକ। ଓକେ, ସେଇତିକ ଯେ ଯାଏଁ ଉତ୍ତର ଅଛି ଏହାର। ଓକେ, ଏହାର ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ଏଇତିକ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ନମ୍ବର ଆଉ ଗୋଟେ ଭିଡ଼ିଓରେ ଏହାର ସମ୍ପୂର୍ଣ୍ଣ ଇଏ କରି ବତେଇବି ଆପଣଙ୍କୁ କେମିତି ଏଇଟା ହେଉଛି ବୋଲି। ଓକେ, ନମ୍ବର ଯେ ଯାଏଁ କ୍ୱେଶ୍ଚିନ୍ ଅଛି ଯେ ଯାଏଁ ଏଇଟା ହେଉଛି A B C D E F। ଏଇଟା ଆନ୍ସର୍ ଏହାର ହେଉଛି D H I J। Okay, ଏହା 10 ନମ୍ବର ଯାଏ। 10 ନମ୍ବର କ୍ୱେଶ୍ଚିନ୍ ହେଉଛି ଏଇଟା। 10 ନମ୍ବର ଅଛି ଭି ଯାଏଁ କ୍ୱେଶ୍ଚିନ୍। ଏହାର ଉତ୍ତର ହେଉଛି I double I A B C C D E F V। Answer ହେଇଗଲା। ଏବେ 11 ନମ୍ବର ହେଉଛି, 11 ନମ୍ବର କ୍ୱେଶ୍ଚିନ୍ ଏଇଟା, ଏହାର ଉତ୍ତର ହେଉଛି ଏଇଟା। 12 ନମ୍ବର I double I question ଦୁଇଟା ଅଛି। ଏଇଟା ହେଉଛି, ଏହାର ଆନ୍ସର୍ ହେଉଛି I double I। 13 number question, 13 number question, ଏହାର ଆନ୍ସର୍ ହେଉଛି ଏଇତିକ। 14 ନମ୍ବର କ୍ୱେଶ୍ଚିନ୍, ଏଇଟା ଆନ୍ସର୍ ଏଇତିକ। 15 ନମ୍ବର କ୍ୱେଶ୍ଚିନ୍, ଏଇଟା ଆନ୍ସର୍। 16 ନମ୍ବର କ୍ୱେଶ୍ଚିନ୍, ଏଇଟା ଆନ୍ସର୍ ଏଇତିକ। ଓକେ, 17 ନମ୍ବର କ୍ୱେଶ୍ଚିନ୍, ଏଇଟା ଆନ୍ସର୍ ଏଇତିକ। 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଏଇତିକ। 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଏଇତିକ। 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଏଇତିକ। ଓକେ, ଏବେ ଆମେ ଯିବା 21 ନମ୍ବରଠୁ। 21 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍, 22 number, 23 number, 22 number I double I I double I triple I I V। Okay, I V V। 23 number I double I। Okay, ଏହାର ଏତିକ ହେଉଛି କ୍ୱେଶ୍ଚିନ୍, ଏତିକ ହେଉଛି answer I double I। Okay, ଏ 24 number, 24 number answer ହେଉଛି ଏଇଟା। 25 ନମ୍ବର ଆନ୍ସର୍ ଏଇଟା ଆନ୍ସର୍। ଓକେ, ଏଇଟା ହେଉଛି ଆମ, ଏଇଟା ହେଉଛି 26 ନମ୍ବର କ୍ୱେଶ୍ଚିନ୍, ଏଇଟା ଆନ୍ସର୍। ଏଇଟା 27 ନମ୍ବର କ୍ୱେଶ୍ଚିନ୍, ଏଇଟା ଆନ୍ସର୍। 28 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ଏହାପରେ ଆମେ ଅନୁଶୀଳନୀ 3 ବିର ଆନ୍ସର୍ କରିବା। ଓକେ, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। 28 ନମ୍ବର କ୍ୱେଶ୍ଚିନ୍ ଏଇଟା ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରି ପାଖରେ ବେଲ୍ କ୍ଲିକ୍ କରି ଅଲ୍ ବିଷୟରେ କ୍ଲିକ୍ କରନ୍ତୁ। ଓକେ, ଆଉ ରହୁଛି, ଆମେ ଅନୁଶୀଳନୀ 3 ବିର କରିବା। ଓକେ, ଆମେ ଏବେ ଆସିଯାଇଛେ ଅନୁଶୀଳନୀ 3 ବିକୁ। ଆନ୍ସର୍ ହେଉଛି ଏଇଟା 1 ନମ୍ବର ଏଟା କ୍ୱେଶ୍ଚିନ୍, ଏଇଟା 1 ନମ୍ବର ଆନ୍ସର୍। ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ। ଓକେ, ଏଇଟା 2 ନମ୍ବର, 2 ନମ୍ବର ହେଉଛି ଏ ଏ ବି। ଓକେ, 3 ନମ୍ବର ହେଉଛି A B, okay, A B C D, 4 ନମ୍ବରଟା A B C, okay, D E D E F G D F G H H, okay, H, okay. ଆମେ 5 ନମ୍ବର ଯିବା। ଏଇଟା 5 ନମ୍ବର I question double I, ଏଇଟା 6 ନମ୍ବର I double I, ଏଇଟା ହେଉଛି 7 ନମ୍ବର, 7 ନମ୍ବରଟା I double I, 8 number I, okay, ଏଇଟା ଅଛି ଡବଲ୍ I, ଏଇଟା 9 ନମ୍ବର, ଏଇଟା 9 ନମ୍ବର କ୍ୱେଶ୍ଚିନ୍, 10 ନମ୍ବର ଆନ୍ସର୍, 11 ନମ୍ବର ଆନ୍ସର୍। ଓକେ, ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ, ସହଜ ହେବ। ଏଇଟା ଆମ 11 ନମ୍ବର କ୍ୱେଶ୍ଚିନ୍ ଥିଲା, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦୟାକରି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଓକେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ମହିମା ଅଲେଖ ଶରଣ ଲେଖିଦିଅନ୍ତୁ। ଓକେ, ଆମର ମହିମା ଅଲେଖ ଶରଣ ଦେଖିବା, ଆମର ତ୍ରିଭୁବନର ବଡ଼ ପ୍ରଭୁ ମହିମା ଅଲେଖ, ମନେ ରଖିଦିଅନ୍ତୁ। ମହିମା ଅଲେଖ ଖୋଜିବ ହେଲା। ଓକେ, ଆଉ ପିଲାମାନେ ମହିମା ଶରଣ କହିବ, ତାପରେ ପାଠ ପଢ଼ା ଷ୍ଟାର୍ଟ କରିବ। ଦେଖିବ ଆପଣଙ୍କ ପାଠ ସର୍ବପ୍ରଥମେ ମନେ ରହିବ। ଓକେ, ସବୁ ପାଠ ମନେ ରହିବ ଏବଂ ସବୁ ପରୀକ୍ଷାରେ ଫାଷ୍ଟ ହେବ। ଗୁରୁ ବ୍ରହ୍ମା ମହିମା ଅଲେଖ ଶରଣ। ରହୁଛି ପିଲାମାନେ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।